ତ ହଁ ଭାଇ, 2023 ମସିହା ପୁରା ଷ୍ଟାର୍ଟ ହିଁ ହୋଇଯାଇଛି। ହେଲେ ଏଇ ଯେଉଁ 2023 ମସିହାର ଆଜି ମାନେ ମୋର ହେଉଛି ପ୍ରଥମ ଭିଡ଼ିଓ ଏଇ ଚ୍ୟାନେଲରେ। ହେଲେ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ନୂଆ ବର୍ଷରେ କିଛି ମାନେ କାର୍ଯ୍ୟକ୍ରମ କରିଛନ୍ତି କି ନାହିଁ। ହେଲେ ଆଜି ଏଇ ଭିଡ଼ିଓରେ ଗୋଟେ କମାଲ ପୁରା ଜବରଦସ୍ତ ଟ୍ରିକ୍ ବିଷୟରେ କହିବି। 100% କହୁଛି, ଏଇ ଟ୍ରିକ୍ ନିଜ ସ୍ମାର୍ଟଫୋନ୍ରେ କରିସାରିବା ପରେ ଯିଏ ବି ଆପଣଙ୍କ ସ୍ମାର୍ଟଫୋନ୍କୁ ଥରେ ଦେଖିବ ନା, ଦେଖିକି ରହିଥିବ, ତା ସହିତ ପଚାରିବ, ଭାଇ, ଏମିତି ଟ୍ରିକ୍ କେମିତି କର? ତ ଦେଖ ଭାଇ, ପ୍ରଥମେ ଆପଣଙ୍କୁ ଏଇ ଟ୍ରିକ୍ କରିବାକୁ ହେଲେ ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଆଉ ସେ ଆପ୍ଲିକେସନର ଡାଉନଲୋଡ଼ ଲିଙ୍କ ଡେସ୍କ୍ରିପସନ୍ରେ ରହିଛି। ତ ଯେପରି ଆପଣମାନେ ସେ ଆପ୍ଲିକେସନକୁ ଓପନ୍ କରିବେ, ତ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିବ, ଟର୍ନ ଅନ୍ ଆଇଲ୍ୟାଣ୍ଡ, ଠିକ୍ ଅଛି? ତ ଆପଣମାନେ ସେଠି କ୍ଲିକ୍ କରିବେ, ଏଇ ତିନୋଟି ପରମିସନକୁ ଏଲାଉ କରିନେବେ। ଯେପରି ଏଠି ମୁଁ ସେ ତିନୋଟି ପରମିସନକୁ ଏଲାଉ କଲି, ତାପରେ ସେଠି କ୍ଲିକ୍ କରିକି ସେଟାକୁ ଟର୍ନ ଅନ୍ କରିବେ, ଓକେ ଉପରେ କ୍ଲିକ୍ କରିନେବେ। ହେଲେ ଏବେ ଦେଖନ୍ତୁ, ଏ ଟ୍ରିକ୍ର କାମ କ'ଣ, ଟିକେ ଭଲ କରି ଦେଖିବେ ଏଇ ଉପରକୁ, ଠିକ୍ ଅଛି? ତ ଆପଣମାନେ ଦେଖିପାରୁଛନ୍ତି, ଏଇ ଆଇଲ୍ୟାଣ୍ଡଟି ମୋ ଫୋନ୍ର ସ୍କ୍ରିନ୍ର ଯେଉଁ ଡିସପ୍ଲେ ରହିଛି ନା, ସେଇଠି ମାନେ ଦେଖିବାକୁ ମିଳିଯାଉଛି। ତ ଆପଣଙ୍କୁ ବହୁତ ସାରା ନୂଆ ନୂଆ ଡିଜାଇନ୍ର ମାନେ ଇଫେକ୍ଟ ଦେଖିବାକୁ ମିଳିଯିବ, ଆନିମେସନ୍ ମାନେ କହି ନେଇପାରିବେ, ଏସବୁ ମାନେ ଦେଖିବାକୁ ମିଳିଯିବ। ତ ଆପଣମାନେ ଏଇଠି କେବଳ ଗୋଟିଏ ଛୋଟିଆ ଆଡ଼ଭାଇଜ୍ ଦେଖିକି ଏଇଠି ମାନେ ବହୁତ ସାରା ଆନିମେସନ୍ ରହିଛି, ସେ ଆନିମେସନ୍କୁ ଏଇ ଡିସପ୍ଲେ ଉପରେ ଆଡ଼୍ ହିଁ କରିନେଇପାରିବେ, ଯେ ବହୁତ ମାନେ ବଢ଼ିଆ ହିଁ ଦେଖାଯାଉଛି। ତ ଯିଏ ବି ଏଇ ଟ୍ରିକ୍ ନିଜ ସ୍ମାର୍ଟଫୋନ୍ରେ ଥରେ ହିଁ ଦେଖିବ ନା, ସେ ଆପଣଙ୍କୁ ନିହାତି ପଚାରିବ, ପୁରା ହିଁ ମୁଁ 100% ଗ୍ୟାରେଣ୍ଟି ସହ ହିଁ କହିଦେଉଛି। ତ ଯେତେବେଳେ ବି ଆପଣ ନିଜ ଡିସପ୍ଲେ ଉପରେ ସେହିପରି ଆନିମେସନ୍ ଦେବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ସାଇଡ଼୍ରେ ଗୋଟେ ବଟନ୍ ଦେଖିବାକୁ ମିଳିବ, ସେଇ ବଟନ୍ ଉପରେ କ୍ଲିକ୍ କରିବେ, ସେ ଆନିମେସନ୍ କିଛି ଏମିତି ହେବାରେ ହିଁ ଲାଗିଯିବ। ବାସ୍, ଏଇ ଥିଲା ସେ କମାଲ ଟ୍ରିକ୍ଟି। ଆଉ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ହିଁ କହିନେବେ।